ମୋତେ ଯିବା ପାଇଁ ଦିଅ। ସେପଟେ ମୋ ବାପା ମୋ ପଥ ଚାହିଁଥିବେ, ସେଥିପାଇଁ କହୁଛି ମୋତେ ଯିବା ପାଇଁ ଦିଅ।
ମୁଁ ପରେ ତୁମକୁ ଦେବତା ରୂପେ ପୂଜା କରି ଆସିଛି। ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଲେ ମୁଁ ଯେ ବନ୍ଦିନୀ। ମନା କଲେ ସତେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁବରସ।
ଆଲୋ ଏ, କ'ଣ କହିଲୁ? ମୁଁ ଯଦି ମନା କରିଦିଏ ବିଷ ଖାଇ ମରିଯିବ? ଆରେ ଯାଉନ ମରିବ। ତୁମେ ମରିଲେ କେତେ, ତରିଲେ କେତେ, ମୋର କିଛି ଯିବ ନାହିଁ। ଆରେ ଯାଉନ ମରିବ। କହୁଛି କ'ଣ ନା ବିଷ ଖାଇ ମରିଯିବି। ଆରେ ସେପଟେ ଯାଉନ।
ହେ ଭଗବାନ, ଏଇଟା ଗୋଟେ ମଣିଷ ନା ଚାରିଗୋଡ଼ିଆ ପଶୁ?
ଆରେ ହଁ, ଚାରିଗୋଡ଼ିଆ ପଶୁ। ଚାରିଟି ଗୋଡ଼ ଅଛି, ଦୁଇଟି ଶିଙ୍ଗ ଅଛି, ଆଉ ଗୋଟିଏ ଲମ୍ବା ଲାଞ୍ଜ ମଧ୍ୟ ଅଛି। ଆରେ ଦେଖିବ, ଦେଖିବ ନା? ଏ ଦେଖ।
ଥାଇ ବି ପାରେ ସେ ଲମ୍ବା ଲାଞ୍ଜଟା। ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଲେ ମୁଁ ଯେ ବନ୍ଦିନୀ। ମନା କଲେ ସତେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁବରସ। ରସିକ ହୋ, ଏ ଯୌବନ ମୋ ପଞ୍ଚ ପ୍ରାଣ, ଏ ଯୌବନ ମୋ ପଞ୍ଚ ପ୍ରାଣ, ଛାଡ଼ିବିନି ତୁମ ହାତ କହେ ସତ।
ଏ ରସିକ! ଆରେ ଏବେ ପୁଣି କ'ଣ ହେଲା?
ଆସ ମୋ ପାଶ ମୋ ଧନ, ଆସ ମୋ ପାଶ।
ଆରେ ତୁମେ ଏখানে ପରା ତୁମେ କହୁଥିଲ ନା, ତୁମେ ଯଦି ମୋତେ ମନା କରିଦେଲେ ବିଷ ଖାଇ ମରିଯିବି ବୋଲି। ଆରେ ଯାଉନ।
ଏ ମା, ସତରେ ସତରେ ବେଶୀ ଦେଖେଇ ହୁଅନି, ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ ଯାଉନ ମରିବ। ମୁଁ ତୁମକୁ ଧରିଛି ନା କୋଲାବ୍ରତ କରିଛି ଲୋ?
ଯାଉଛି।
ଆରେ କୁଆଡ଼େ ଯାଉଛ?
ସେ ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ସତରେ ଆତ୍ମହତ୍ୟା କରିଦେଲେ ସେ ଆତ୍ମହତ୍ୟା ଦୋଷୀଟା ମୁଁ ହେବି। ଆରେ ନା ନା, ଯେମିତି ହେଲେ ମଧ୍ୟ ରକ୍ଷା କରିବି। ଆରେ ହଁ, ମମତା, ଆଲୋ ଏ ମମତା, ମୁଁ ଆସୁଛି ହେଲା।
ହେ ଭଗବାନ, ମୁଁ ତ ତାଙ୍କୁ କହିଦେଇଛି, ସେ ଯଦି ମନ ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି। ମୁଁ ଯେତେବେଳେ ଭଲ ପାଇଛି, ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି।